ସ୍ୱାମୀ ଘଟାଇଲା ଜଘନ୍ୟ ହତ୍ୟାକାଣ୍ଡ, ଯାହାକୁ ଶୁଣିଲେ ଲୋମ ଟାଙ୍କୁରି ଉଠିବ। ମଣିଷ ଯେ ଏପରି ନୃଶଂସ ପାଲଟିବ, ସେ କଥା ବା କେହି ଭାବିନଥିବେ। ଏଭଳି କିଛି ଘଟଣା ଏବେ ସାମ୍ନାକୁ ଆସିଛି। ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଛି, ଆଉ ତାପରେ ତା ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଫ୍ରିଜରେ ରଖିଛି, ଆଉ ସେହି ଖଣ୍ଡ ଖଣ୍ଡରୁ ସୁପ୍ କରି ପିଉଥିଲେ ଶାଶୁ ଶ୍ୱଶୁର। ତେବେ ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାର ଘଟିଛି ପୁନରାବୃତ୍ତି। ଜଣେ ଫେମସ୍ 28 ବର୍ଷୀୟା ମଡେଲକୁ ଏପରି ନୃଶଂସ ଭାବେ ହତ୍ୟା କରିଛି ତାର ସ୍ୱାମୀ। କେବଳ ସେତିକି ନୁହେଁ, ହତ୍ୟା ପରେ ସ୍ତ୍ରୀର ମର ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଫ୍ରିଜରେ ରଖିଥିଲା ଏହି ନରରାକ୍ଷସ। ତେବେ ଏଭଳି ଛାତିଥରା ଘଟଣା ଘଟିଛି ହଂକଂରେ। ହଂକଂରେ ମଡେଲ ଆବି ଚୋଇ, ତାଙ୍କୁ ତାଙ୍କ ପୂର୍ବତନ ସ୍ୱାମୀ ଓ ଶାଶୁ ଶ୍ୱଶୁର ମିଶି ନିର୍ମମ ଭାବେ ହତ୍ୟା କରିଛନ୍ତି। ଏହାପରେ ମଡେଲର ମର ଶରୀରକୁ ଖଣ୍ଡ ଖଣ୍ଡ କାଟି ଫ୍ରିଜରେ ରଖିବା ସହ ବୋହୂର ହାଡ଼ରୁ ଶାଶୁ ଶ୍ୱଶୁର ସୁପ୍ କରି ମଧ୍ୟ ପିଇଥିବା କଥା ସାମ୍ନାକୁ ଆସିଛି। ତେବେ ଏହି ଘଟଣାରେ ପୁଲିସ ପୂର୍ବତନ ସ୍ୱାମୀଙ୍କ ସମେତ ଶାଶୁ ଶ୍ୱଶୁରଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ପୁଲିସ ଅଭିଯୁକ୍ତର ଘରେ ଥିବା ଫ୍ରିଜରୁ ମଡେଲର ପାଦଖଣ୍ଡ ପାଇଛି। ତେବେ ମୁଣ୍ଡ ସମେତ ଶରୀରର ଅନେକ ଅଂଶ ଏବେ ବି ଗାୟବ ରହିଛି। ଛାନଭିନ ବେଳେ ଅଭିଯୁକ୍ତର ଘରୁ ଦୁଇଟି ସୁପ୍ ବାଉଲ ମିଳିଛି। ଏଥିରେ ମାନବ ଅଙ୍ଗ ବ୍ୟବହାର କରାଯାଇଥିବା ପୁଲିସ କହିଛି। କେବଳ ସେତିକି ନୁହେଁ, ମର ଶରୀରକୁ ଖଣ୍ଡ ଖଣ୍ଡ କରି କାଟିବା ପାଇଁ ବ୍ୟବହାର କରାଯାଇଥିବା ଅସ୍ତ୍ରଶସ୍ତ୍ରକୁ ମଧ୍ୟ ପୁଲିସ ଜବତ କରିଛି। ମଡେଲ ଆବି ଚୋଇ ତାଙ୍କ ପୂର୍ବତନ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ଲୋକଙ୍କ ସହ ବହୁଦିନ ଧରି ଆର୍ଥିକ ବିବାଦ ଲାଗି ରହିଥିଲା। ଏହାକୁ ନେଇ ତାଙ୍କୁ ହତ୍ୟା କରିବା ପାଇଁ ପୂର୍ବତନ ସ୍ୱାମୀଙ୍କ ଘର ଲୋକେ ଯୋଜନା କରିଥିଲେ। ସେହିଭଳି ଏ ଘଟଣାରେ ପୁଲିସ ତିନି ଜଣଙ୍କୁ ଗିରଫ କରିଛି। ପୁଲିସ ଏବେ ମଡେଲଙ୍କ କଟା ମୁଣ୍ଡ ଖୋଜୁଛି। କୁହାଯାଉଛି ଯେ ଏହି ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ମଡେଲଙ୍କ ପୂର୍ବତନ ଶ୍ୱଶୁର ଥିଲେ। ଆବି ଚୋଇ ଜଣେ ମଡେଲ ହେବା ସହ ହଂକଂର ଜଣାଶୁଣା ଇନଫ୍ଲୁଏନ୍ସର ମଧ୍ୟ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।